ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ବାହାରି ସାରିଛୁ ସମୁଦ୍ର ଯିବା ପାଇଁ। ଦେଖନ୍ତୁ, ହାଇ କରିଦିଅ ସମସ୍ତେ, ହାଇ। ଆଉ ସିଏ ଶୁଭ ଗଲା ଭିତରକୁ। ଆଉ ହାଇ କରିଦିଅ, ହାଇ କରିଦିଅ।
ମୁଁ ତ
ଡୁବୁଲା ତ ସେଠି। ଆମେ ସମସ୍ତେ ବି ବାହାରି ସାରିଲୁଣୁ ଆଉ ବୋଉ, ନାନୀ ରେଡି ହଉଛନ୍ତି। ଆମେ ସମୁଦ୍ର ଟିକେ ଡୁବ ମାରିବୁ ଆଜି। ଆଜି ପୁରା ଜଳିବ। ଶୁଭ ବି ରେଡି ହେଇକି ଆସିଲା। ଆଜ୍ଞା, ଚଢେଇଟେ ଅଛି ଦେଖନ୍ତୁ, ସୁନ୍ଦର ପୁରା। ପୁରା ତିନିଟା ଚଢେଇ ଅଛନ୍ତି। ଗୋଟେ ଭିତରେ ନାଇଁ ବେ, ତା ଭିତରେ ସେ ବସିଛି, ତା ଭିତରେ ଗୋଟେ ବସିଛି ଆଉ ସେଠି ଦିଟା ଅଛନ୍ତି। ତ ଜଲ୍ଦି ଜଲ୍ଦି ଆମେ ଏବେ ବାହାରି ଯିବା ସମୁଦ୍ର। ଆସ ଆସ, ଯିବା, ଆସ ଆସ। ଦେଖି ଦେଖି ମ କେତେ ଛୁଆ ଆମେ ଯାଉଛୁ ଆଜି, ପୁରା ଏନ୍ଜୟ ହବ। ଇଏ ଏବେ ଫରେନରୁ ଆସିଛି ଦେଖନ୍ତୁ, ଇଏ ପୁରା ଫରେନ ଲୋକ ଫେରନ୍ତା। ସୁରାଟ ଫେରନ୍ତା। ଆସ, ଆସ।
ପାଠ ପଢୁଛି ମତେ।
ରଣପୁର ଫେରନ୍ତା। ତ ଆମେ ଏବେ ଚାଲିଲୁ। ଏବେ ଏଇ ବାଟଟି, ବାଟ ତ ଜଣା ନାହିଁ ଆଉ। ଏବେ ସମସ୍ତେ ଆସିଗଲେ। ଏବେ ଆସିକି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ସେମାନେ ତ କହିଲେ ଆସ, ଆମେ ଚାଲିଲୁ। ଆଉ ସେ ଧରିଛି। ପାନି ପାନି।
ये पानी पानी हो गई। Hello friends. ଏ ଏ ଆଠ ହାଇ କର, ହାଇ ହାଇ କର, ହାଇ କର, ହାଇ କର।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳ। ଏଟା ଦୋକାନ ଏଟା।
ହାଇ ଫ୍ରେଣ୍ଡସ୍, ହାଇ।
ଏବେ ଖାଲି ତ you you. ଆଜି ବହୁତ ଖୁସି ଆମେ। କାଲି ବି ବହୁତ ଦୁଃଖ ଥିଲା ଆଉ ଆଜି ଟିକେ ଦେଖନ୍ତୁ, ପୁରା ସମୁଦ୍ରର ଲହଡି। ଆମେ ଆସିକି ପହଞ୍ଚି ସାରିଛୁ। ଓଟରେ ବସିବୁ କି ତୁ? ବସିବୁନୁ? ଇଏ ପୁରା ଅବସ୍ଥା ଢିଲା କରିସାରିଲାଣି ଗାଧେଇବ ବୋଲି। ଆମେ ବି ରେଡି ହବୁ। ଫାଷ୍ଟ ରେଡି ହେଇଯିବୁ, ତାପରେ ଏଠି ଟିକେ ଟିକେ ଡୁବ ଡୁବ ହବ। ଆଉ ଏମାନେ ସମସ୍ତେ ପୁରା ରେଡି ହେଇଗଲେଣି ଗାଧେଇବା ପାଇଁ। ମୁଁ ଜମା ରେଡି ବି ହେଇନି। ଶୁଭ, ମୁଁ ଖାଲି ଟିକେ ଡ୍ରେସ୍ ଚେଞ୍ଜ କରିଦିଏ। ଏବେ ପୁରା ଆମେ ରେଡି। ଆମେ ଯେତିକି ଗାଧେଇବୁ ସମସ୍ତେ ରେଡି। ଆମେ ରେଡି ହେଇଯାଇଛୁ, ତ ଚାଲନ୍ତୁ ଏବେ ଯିବା ଗାଧେଇବାକୁ। ଶୁଭ ତ ଖାଲି ଟେନସନ ଆଉ।
ଡୁଗୁଲା ଦେଖେ, ଆମେ ପୁରା ପାଣି ଭିତରେ ଦେଖନ୍ତୁ ପୁରା। ଡୁଗୁଲା ଦେଖେ, ସମସ୍ତେ ପୁରା ରେଡି। ଇଏ ପୁରା ଉଲୁକୁ ମାତଲେଣି। ଆଉ ଇଏ ଏଠି ଆମେ ଫାଷ୍ଟ ଟିକେ ଗାଧେଇ ପଡୁ, ତାପରେ ଦେଖିବା କଣ ହଉଛି କଣ ନାହିଁ। ବ୍ୟାକ୍ କ୍ୟାମେରା କରି ଦେଖାଉଛି। ସିଆଡ଼େ ବହୁତ ବହୁତ ଆସୁଛି, ଇଆଡ଼େ କମ ଆସୁଛି। ସେମାନେ ଏଠି ଅଛନ୍ତି।
ଯିବନି।
କେଡେ କେଡେ ଲହଡି ଆସୁଛି। ଛାଡ଼ିଦେ, ତାକୁ ଛାଡ଼ି ଦେଇକି ଆଇଲୁ ହେରି। ଯାଉଛି, ଫୋନଟା ରଖିଦେଇକି ଆସିବି, ତାକୁ ଟିକେ ଗାଧେଇବି। ଫୋନଟା ଓଦା ହେଇଯିବ, ଫାଷ୍ଟ ରଖିଦେଇକି ଆସିବି, ତାପରେ ଯାଇ ଖେଳିବି। ତୁ ଟିକେ କର। ଆମର ଟିକେ ମଜାମସ୍ତି ଚାଲିଛି, ଦେଖନ୍ତୁ ପୁରା। ଡୁଗୁଲା ବୋଉ ସେଠି ଠିଆ ହେଇଛନ୍ତି। ସୁବ୍ରତ ମୋବାଇଲ ଫୋନ ଦିଆଯିବ। ନେଇଯାଉଛି।